ବନ୍ଧୁ, ମାମୁଁ ସହ ଭାଣିଜୀ ରାତିରେ କରୁଥିଲା ଖେଳ। ଘରେ ସ୍ୱାମୀ ନଥିବା ବେଳେ ସ୍ତ୍ରୀ ମାମୁଁକୁ ଘରକୁ ଡାକି ସମ୍ପର୍କ ରଖୁଥିଲା। ଆଉ ଝରକା କଣରେ ଖାଲି ମା ନୁହେଁ, ଶାଶୁ ଶ୍ୱଶୁର ସବୁ ଦୃଶ୍ୟକୁ ଦେଖୁଥିଲେ। ବାହାରୁ କବାଟ ବନ୍ଦ କରିଦେଇଥିଲେ ଶାଶୁ ଶ୍ୱଶୁର, ଆଉ ଭିତରେ ମାମୁଁ ଭାଣିଜୀ କରୁଥିଲେ ଖେଳ। ଆଉ ବୋହୂ ମୁହଁରେ ଟିକେ ବି ଲଜ୍ଜା ନାହିଁ। ଖୁଲମ ଖୁଲା ମା ଆଖି ସାମ୍ନାରେ ମାମୁଁ ସହ ରଖିଥିଲା ଶାରୀରିକ ସମ୍ପର୍କ। ଏହାପରେ ଶାଶୁ ଶ୍ୱଶୁର ଫୋନ୍ କରି ପୁଅକୁ ଡାକିଥିଲେ। ସ୍ୱାମୀ ଘରକୁ ଆସି ସ୍ତ୍ରୀକୁ ମାମୁଁ ସହ ଏପରି ଅବସ୍ଥାରେ ଦେଖି ସ୍ତବ୍ଧ ହୋଇଯାଇଥିଲା। ଆଉ ମାମୁଁକୁ ବାହାରକୁ ଟାଣି ନିର୍ଧୁମ ବାଡ଼େଇଲା ବେଳେ ମାମୁଁ କହୁଛି,
ଆଗରେ କାଇଁ ପଶି କି?
ସହ ସ୍ତ୍ରୀକୁ ଏପରି କରୁଥିବାର ଦେଖି କୋଉ ବା ସ୍ୱାମୀ ସମ୍ଭାଳି ପାରିବ? ପାନେ ପାଇଲା ମାମୁଁ। ଭାଣିଜୀ ସହ ସମ୍ପର୍କ ରଖି ପାନେ ପାଇଲା ମାମୁଁ। ଏସବୁ ହେଲା ପରେ ବି ନିଜ ଭୁଲ ମାନୁନି ମାମୁଁ, ଡିଏନ୍ଏ ଟେଷ୍ଟ କରିବାକୁ କହୁଛି। ସହ ସମ୍ପର୍କ ସ୍ତ୍ରୀକୁ ପଡ଼ିଲା ମହଙ୍ଗା। ସମ୍ଭାଳି ନପାରି ଗାଁ ଲୋକଙ୍କୁ ଡାକି ମାମୁଁ ସହ ସ୍ତ୍ରୀର କଲା ବାହାଘର। ଗାଁ ପରିସର ମନ୍ଦିରରେ ଘଣ୍ଟ ବାଜୁଛି, ହରିବୋଲ ବି ପଡ଼ୁଛି, ଆଉ ମାମୁଁ ଭାଣିଜୀଙ୍କ ବାହାଘର ବି ହେଉଛି। ସ୍ୱାମୀ ନିଜେ ଆଉ ଗୋଟେ ପର ପୁରୁଷ ସହ କରୁଛି ନିଜ ସ୍ତ୍ରୀ ବାହାଘର, ଯାହାକୁ ରୋକଠୋକ ମନା କରିଦେଇଥିଲେ ଲିଜା। ଆଉ ସିନ୍ଦୁର ଫୁଲମାଳକୁ ଫୋପାଡ଼ି ମଧ୍ୟ ଦେଇଥିଲେ। ପରେ ମାମୁଁ ସିନ୍ଦୁର ପିନ୍ଧାଇ ଦେଇଥିଲେ, ଆଉ ଗାଁ ମନ୍ଦିରରେ ହିଁ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। ପରେ କ'ଣ ସବୁ ହୋଇଥିଲା ଲିଜା ସମସ୍ତଙ୍କୁ ଗୋଟି ଗୋଟି କରି କହୁଛନ୍ତି।
ଏ ରୁହ, ଏ ରୁହ, ଏ ମା ବସି ମା।
ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ପମ୍ପାଲ ଗ୍ରାମ ପଞ୍ଚାୟତର କୁଳିନ୍ତିରା ଶାସନ ଗାଁରେ ଘଟିଛି। କୁଳିନ୍ତିରା ଶାସନ ଗାଁର ନିରୋଜ କୁମାର ଭୋଇ ବାଳକାଟିର ଲିଜା ବେହେରାଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ଲିଜା ବେହେରା ଭିଙ୍ଗାରପୁରର ବେଣ୍ଟପୁର ମନୋଜ ଭୋଇ ବା ତାଙ୍କ ସମ୍ପର୍କୀୟ ମାମୁଁଙ୍କ ସଙ୍ଗେ ରଖିଥିଲେ ଶାରୀରିକ ସମ୍ପର୍କ। ଏହା କିଛି ବର୍ଷ ତଳରୁ ହିଁ ଆରମ୍ଭ ହୋଇଥିଲା। Report, around Odisha live.